ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଅପଡ଼େଟ୍ ପୂର୍ବରୁ ଦେଇଥିଲି, 1 ମନ୍ଥ ପୂର୍ବରୁ, ମୁଁ କେମିତି କିଚେନ୍ ୱେଷ୍ଟରୁ ଆପଣମାନଙ୍କୁ ଖତ ତିଆରି କରିକି ଦେଖାଇ ପାରିବି, ଆଉ ଯେଉଁଟାକି ବହୁତ ନ୍ୟୁଟ୍ରିସିୟସ୍, ସେଇଟା ମୁଁ ଆପଣଙ୍କୁ ଦେଖୁଛି।
ଲଙ୍କା ଟଣା ହେଇଛି ସେ ଡାଳ ତ ମାନେ ଭାଙ୍ଗି ଦେଇଛି ପୁରା କାଟିଦେଇଛି। ଦେଖ, ଏ ଡାଳରେ ଯେତିକି ଯାଇଛି କଣ ପଡୁନି ସେଥିରେ?
ଆଜି 1 ମନ୍ଥ ହେଇଗଲାଣି।
ହୁଁ।
କିଛି ପଡୁନି।
ସାଙ୍ଘାତିକ ଗୋଟେ କଣ ଗୋଟେ ଭଲ ବାଡି ଫାଡି ବାନ୍ଧିବାକୁ ପଡିବ।
ଆପଣମାନେ ଦେଖନ୍ତୁ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍। ଯେତିକି ମୁଁ ଘାସ ଦେଇଥିଲି, ଯାହା ବି ମୁଁ ଖାଇବା ପକାଇଥିଲି,
କଣଟା?
ବାଡି ଫାଡି ଗୋଟେ ବାନ୍ଧିବାକୁ ପଡିବ।
ଆପଣମାନେ ଦେଖିଥିଲେ ସେତେବେଳେ। ଏଇଟା ମୋର ପାର୍ଟ 2 ଭିଡ଼ିଓ ରହିଲା। ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ତାକୁ
କରିବୁ କେତେବେଳେ ଆଉ 6ଟା
କରୁନ।
ମାନେ ପୁରା ବ୍ଲାକ୍ ଆଣ୍ଡ କଲର୍ ହେଇଯାଇଛି।
ଘଣ୍ଟା।
ସବୁ ଖାଇବା ପଚିକି ତା ଭିତରେ ଗୋଟେ କମ୍ପ୍ଲିଟ୍
ନାଇଁ, ମୁଁ ଯୁଆଡେ ଯାଏ ଡାଳ ଦେଖିକି କରିଦିଏ।
ଖତ ପ୍ରିପେୟାର ହେଇଯାଇଛି। ବହୁତ ବଢ଼ିଆ ଖତ ହେଇଛି। ଏଇଟା ତ ବହୁତ ଛୋଟ ପଟ୍ ଥିଲା। ଆପଣମାନେ ବହୁତ ବଡ଼ ଆର୍ଥେନ୍ ପଟ୍ ଆଣନ୍ତୁ କିମ୍ବା ଗୋଟେ ତଳେ କିଛି କେମିତି ବି କରିକି ଆପଣ କିଚେନ୍ ୱେଷ୍ଟରୁ ବାହାରୁଥିବା ପ୍ରତ୍ୟେକଟି ଜିନିଷ, ଚୋପା ହେଲା କି କିଛି ବି, ତାକୁ ଯଦି ଆପଣ ଏଥିରେ ଦେଇ ଦେଉଛନ୍ତି ଆଉ ତାକୁ ଢାଙ୍କିକିନା ରଖୁଛନ୍ତି, ଆପଣଙ୍କୁ ଗୋଟେ ବହୁତ ଭଲ ଖତ ଆପଣଙ୍କ ପାଖରେ ଉପଲବ୍ଧ ହେଇଯିବ। ଆପଣମାନେ ତାକୁ ଘରେ ତିଆରି କରିକି ଗଛରେ ଦିଅନ୍ତୁ, ଏଇଟା ବହୁତ ହି ଭଲ। ତେଣୁ ଆପଣ ଦେଖିଲେ ପୁରା ବହୁତ ହି ସୁନ୍ଦର ହେଇଛି। Please like, subscribe my channel.
ଭଣ୍ଡା ଗଛଟା କେମିତି ଠକିଛ?
Thank you, thank you for watching.
ସେଟା ଖରା ଟିକେ ପଡୁନି।